ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ଦେଖନ୍ତୁ, ଇଏ ହେଉଛି ଅଶୋକର ଗଛ। ଅଶୋକ ଗଛ ଇଏ ହେଉଛି ବଡ଼ ବଡ଼ ପତ୍ରବାଲା, ଇଏ ହେଉଛି ପୁରା ଡିପ୍ ରେଡ଼୍ କଲର୍ର, ଇଏ ହେଉଛି ପିଙ୍କ, ମାନେ orange pink mix colour, peach colour ଯେଉଁଟା କହୁଛନ୍ତି ସେଇ କଲର୍ର। ଆଉ ଏଇଟା ହେଉଛି ୟେଲୋ କଲର୍ର, ଆଉ ଏଇଟା ହେଉଛି ଅରେଞ୍ଜ କଲର୍ର, ଆଉ ଏଇଟା ହେଉଛି ପିଙ୍କ, ଏଇଟା ହେଉଛି ମିନିଏଚର୍ ବାଲା, ଇଏ ହେଉଛି ପିଙ୍କ, ଇଏ ହେଉଛି ମିନିଏଚର୍ର ୟେଲୋ। ଏମିତି କିଛି ପ୍ଲାଣ୍ଟ ମୋ ପାଖରେ ଅଛି। ଅଶୋକର ପାଖାପାଖି 7ରୁ ଏଠି ତ ଅଛି 7ଟା ଭେରାଇଟି, ବାକି ଆଉ ଗୋଟେ ଅଛି ଛୋଟ କଟିଙ୍ଗସ୍ ମୁଁ ଲଗେଇଛି, ସେ ଗୋଟେ ନୂଆ ଭେରାଇଟି, ସେ ଠିକ୍ସେ ଗ୍ରୋ ଏପର୍ଯ୍ୟନ୍ତ ହେଇନି, ଏବେ ନୂଆ ଲଗେଇଛି। ବନ୍ଧୁମାନେ, ଇଏ ହେଉଛି ଦେଖନ୍ତୁ ଅଶୋକର ଗଛ। ଅଶୋକ ଗଛ ପ୍ରାୟ ସବୁଦିନ ତ ଫୁଲ ଫୁଟେ, ସେମିତି କିଛି ୱିଣ୍ଟରରେ ବି ଅଶୋକ କାହିଁ ଡରମେନ୍ସିକୁ ଯାଇଥିଲା ଖୁବ୍ କମ୍ ଦିନ ପାଇଁ ମୋର, ତାପରେ ତ ବାସ୍ ଫ୍ଲାୱାରିଂ କରୁଛି ହିଁ କରୁଛି। କିନ୍ତୁ ଏଇ ବର୍ଷା ଦିନରେ, ଖରାଦିନ ବର୍ଷା ଦିନରେ ବହୁତ ଫୁଲ ଏଥିରେ ଆସେ, ବହୁତ ଫୁଲ ଆସେ। ଏଇ ଫୁଲ ଶୁଖିଗଲା ପରେ ଦେଖନ୍ତୁ, ଏଇ ବ୍ରାଞ୍ଚ ଶୁଖିଗଲା ପରେ ଏଇ ବ୍ରାଞ୍ଚଟିକୁ ଏମିତି ରିମୁଭ୍ କରିଦେବେ, ତ ଏଠି ପୁଣି ନୂଆ ବ୍ରାଞ୍ଚ ଆସିବ, ଯେଉଁଥିରେ କି ସେଥିରେ ପୁଣି ନୂଆ ଫୁଲ ଆସିବ। ଯେମିତି ଦେଖନ୍ତୁ, ଏଠି ମୁଁ ରିମୁଭ୍ କରିଦେଇଛି, ଯେଉଁଥିପାଇଁ କି ପୁଣି 3ଟା ନୂଆ ବ୍ରାଞ୍ଚ ସବୁ ଆସିଲାଣି। ଦେଖନ୍ତୁ, ଯେତେ ପ୍ରୁନ୍ କରିବା ସେତେ ଆମର ନୂଆ ବ୍ରାଞ୍ଚ ଆସିବ, ଆଉ ଗଛ ବେଶୀ ଲମ୍ବା ବି ହେବନି। ଛୋଟ ପଟ୍ରେ ଆମେ ଯଦି ଛାତ ଉପରେ ଲଗାଉଛେ କି ବାଲକୁନିରେ ଲଗାଉଛେ, ତ ଛୋଟ ପଟ୍ରେ ବି ଆମର ବହୁତ ସାରା ଫୁଲ ଫୁଟି ପାରିବ ଛୋଟ ଛୋଟ ଗଛରେ। ତ ଦେଖନ୍ତୁ, ଏଇ ଯେଉଁ ସାଇପ୍ରସ୍ ବାଇନ୍, ନାଇଁ ସରି, ଏଇଟା ହେଉଛି ଆମର କ'ଣ କହୁଛନ୍ତି, ହଁ ସାଇପ୍ରସ୍ ବାଇନ୍, ଆମର ଓଡ଼ିଆରେ ତାକୁ କୁଞ୍ଜଲତା ବୋଲି ଯେଉଁ କହୁଛନ୍ତି, ଏଇଟା ବହୁତ ସାରା ମାଡ଼ୁଛି ଚାରିଆଡ଼େ। ଏଇଟା ହେଉଛି ରେଡ଼୍ କଲର୍ର ଫୁଲଟା, ଚାରିଆଡ଼େ ମାଡ଼ୁଛି ପୁରା। ତ ଦେଖନ୍ତୁ, ମୁଁ କିଛି କଟିଙ୍ଗସ୍ ବି ଆର ଲଗେଇଛି। ଏଇ ଅରେଞ୍ଜ କଲର୍, ଏବେ ୟେଲୋ କଲର୍ ଫୁଲ ଫୁଟି ସାରିଲାଣି, ପିଚ୍ କଲର୍ ଫୁଲ ଫୁଟି ସାରିଲାଣି, ରେଡ଼୍ କଲର୍ ଫୁଲ ଫୁଟି ସାରିଲାଣି। ରେଡ଼୍ କଲର୍ରେ ବି ଆଉ କଢ଼ ହେଇଛି, ଚାଲନ୍ତୁ ଦେଖାଉଛି ପାଖକୁ। ଦେଖନ୍ତୁ, ହେଇ ନୂଆ କଢ଼ ପୁଣି ଆସିଗଲାଣି। ଏଇଠି ମୁଁ କେଉଁଠି ପ୍ରୁନ୍ କରିଦେଇଛି, ତ ସେଥିପାଇଁ ପୁଣି ନୂଆ 2ଟା ଲମ୍ବା ବ୍ରାଞ୍ଚ ପଳେଇ ଆସିଛି। ବର୍ଷା ହେଉଛି ନା, ତ ସେଥିପାଇଁ ପୁରା ବ୍ରାଞ୍ଚ ପୁରା ଲମ୍ବା ହେଇଯାଇଛି, ଆଉ ସେଥିରେ ପୁଣି ନୂଆ କଢ଼ ଆସିଲାଣି। ଆଉ ଏଇଠି ଦେଖନ୍ତୁ, ଏଇଠି ୟେଲୋ କଲର୍ରେ କେମିତି ସିଡ଼୍ସ ହେଉଛି। ତ ମୁଁ ସିଡ଼୍ସ କେବେ ଜର୍ମିନେଟ୍ କରିନି, ହଁ ପକେଇଥିଲି ସିଡ଼୍ସ, କାହିଁ ପ୍ଲାଣ୍ଟ ତ ଉଠିନଥିଲା, କି ଯଦି ଉଠିଥିବ ଟିକେ ଟିକେ ମୁଁ ଅନାବନା ଗଛ ଭାବିକି ତାକୁ ଯଦି ରିମୁଭ୍ କରିଦେଇଥିବି, ମୋର ବି ଖିଆଲ ନାହିଁ। କିନ୍ତୁ ଏଥିରେ ମଧ୍ୟ ବହୁତ ସାରା ଫୁଲ ଫୁଟିଥିଲା, କିଛି ଦିନ ପୂର୍ବରୁ ମୁଁ ଭିଡ଼ିଓରେ ବି ଦେଖେଇଥିଲି। ଆଉ ବାକି ଏଇଟା ଦେଖନ୍ତୁ, ଏଥିରେ ମଧ୍ୟ ବହୁତ ସାରା ଫୁଲ ଆସୁଛି, କଢ଼ ମଧ୍ୟ କେତେ ଆସିଛି ସବୁ ଦେଖନ୍ତୁ। ତ ଇଏ ଫୁଲ ଯେତେବେଳେ ଫୁଟି ସାରୁଛି, ତାକୁ ଆମେ ରିମୁଭ୍ କରିବା ସହିତ ଏବେ ଆମେ ଚାହିଁଲେ ତା'ର କଟିଙ୍ଗସ୍ ମଧ୍ୟ ଲଗେଇ ପାରିବା। ଖୁବ୍ ସହଜରେ ଆର କଟିଙ୍ଗସ୍ ମଧ୍ୟ ଲାଗିଯାଇଥାଏ। ତ କିଛିଟା ପ୍ଲାଣ୍ଟ ଆର ମୋର ହେଇ ଇଏ ବି ୟେଲୋରେ ବି, ଏଥିରେ ବି ଦେଖନ୍ତୁ, ଏଥିରେ ବି ସିଡ଼୍ସ ହେଲାଣି। ତ ସିଡ଼୍ସ ହେଲା ମାନେ ଗଛରେ ଆଉ ଆସିବନି, ମାନେ ନୂଆ ଗ୍ରୋଥ୍ ଆସିବନି, ଫୁଲ ଆଉ ଏତେ ଆସିବନି, ତାକୁ ରିମୁଭ୍ କରିବାକୁ ପଡ଼ିବ। ମୁଁ ତାକୁ ଏବେ କଟିଙ୍ଗସ୍ ଲଗେଇଦେବି। ଏଇ 2ଟା ବ୍ରାଞ୍ଚରେ ଫୁଲ ଫୁଟିଥିଲା ପଛରେ, ତ ମୁଁ ଆକୁ କଟିଙ୍ଗସ୍ ନେଇନଥିଲି, ତ ଏଗୁଡ଼ା ସବୁ ମୁଁ ପ୍ରୁନ୍ କରିଦେଇଛି। ଦେଖନ୍ତୁ, ସବୁ ପ୍ରୁନ୍ କରିଦେଇଛି। ଦେଖନ୍ତୁ, ପ୍ରୁନ୍ କରିକି ନୂଆ କଟିଙ୍ଗସ୍ ମୁଁ ଲଗେଇ ଦେଇଛି। ବାକି ଏଇ 2ଟା ବ୍ରାଞ୍ଚ ଛାଡ଼ି ଦେଇଥିଲି, ଏଥିରେ ଫୁଲ ଥିଲା, ତ ତାକୁ ଏବେ ମୁଁ ପ୍ରୁନ୍ କରିବି, ଆଉ କିଛି କଟିଙ୍ଗସ୍ ଲଗେଇବା। ଚାଲନ୍ତୁ ଦେଖିବା। ଏଇଟା ଗୋଟେ ନେବା ଟିକେ ପାଖରୁ ଆକୁ ମୁଁ ବାକି ଏଇ ୟେଲୋ କଲର୍ ମିନିଏଚର୍ ବାଲା ସେଥିରୁ କିଛି କଟିଙ୍ଗସ୍ ନେଇକି ଲଗେଇବା। ଦେଖନ୍ତୁ, ଏଇ ବ୍ରାଞ୍ଚ ଗୁଡ଼ା ବହୁତ ଲମ୍ବା ଲମ୍ବା ଯେଉଁଗୁଡ଼ା ହେଇଯାଇଛି, ଦେଖାଯାଉଛି ଖରାପ ଦେଖାଯାଉଛି, ବାକି ଫୁଲ ବି ଫୁଟିକି ତା'ର ମାନେ ଫଳ ଧରିଲାଣି। ତ ସେଇ ସବୁ ବ୍ରାଞ୍ଚ ମୁଁ ଏଇ ଦେଖନ୍ତୁ ଏଇଠି ଅଛି, ଏଇସବୁ ବ୍ରାଞ୍ଚ ନେଇକି, ଛୋଟ ଛୋଟ ବ୍ରାଞ୍ଚ ନେଇକି ମୁଁ ତାକୁ ଏ ଦେଖନ୍ତୁ, ତାର ଏଇଠି ଗୋଟେ ଫୁଲ ଅଛି। ଏଗୁଡ଼ା ହେଇ ଫୁଲ ଫୁଟିଥିଲା, ଶୁଖିକି ଲାଗିଛି। ଏଇ କଲର୍ର ଦେଖନ୍ତୁ ଫୁଲ ଏଥିରେ ଆସେ। ଆକ୍ଚୁଆଲି ଏ ଗଛଟା ମୁଁ ଗୋଟେ ଜାଗାରୁ ଏତିକି ବଡ଼ କଟିଙ୍ଗସ୍ ମାତ୍ର ତାର ଆଣିଥିଲି। ଏତିକି ବଡ଼ କଟିଙ୍ଗସରୁ ଦେଖନ୍ତୁ କେତେ ବଡ଼ ଗଛ ଏବେ ହେଇସାରିଲାଣି। ଏତିକି ଛୋଟ କଟିଙ୍ଗସରୁ କେତେ ବଡ଼ ଗଛ ଦେଖନ୍ତୁ ହେଇସାରିଲାଣି ମାତ୍ର 2 ବର୍ଷ ଭିତରେ। ତ ଚାଲନ୍ତୁ ତାର କିଛି କଟିଙ୍ଗସ୍ ଲଗେଇବା। କେମିତି କ'ଣ ମୁଁ କଟିଙ୍ଗସ୍ ଲଗାଉଛି ଦେଖିବେ, 100% ଆପଣଙ୍କ କଟିଙ୍ଗସ୍ ଗ୍ରୋ ହେବ ହିଁ ହେବ। କାରଣ ବହୁତ ସାରା ଏମିତି ଖାଲି ଗୋଟିଏ ଏଇ ପ୍ଲାଣ୍ଟ ନୁହଁ, ମୋର ତ ଯେତିକି ଅଶୋକ ପ୍ଲାଣ୍ଟ ଅଛି ପ୍ରାୟ ସବୁଗୁଡ଼ିକ ବୋଧେ କଟିଙ୍ଗସ୍। ଆଉ ଗୋଟିଏ ପ୍ଲାଣ୍ଟ ହିଁ ମୁଁ କିଣିଛି, ନାଇଁ ଦୁଇଟା ପ୍ଲାଣ୍ଟ କିଣିଛି, ଆଉ ସବୁ କଟିଙ୍ଗସରୁ ମୋତେ ଗିଫ୍ଟ ବି ମିଳିଛି ଗୋଟେ। ଆଉ ପ୍ରାୟ ସବୁ ମୋର କଟିଙ୍ଗସରୁ ହିଁ ମୁଁ ଗ୍ରୋ କରିଛି। ଏଇଠି ଦେଖନ୍ତୁ, କିଛି କଟିଙ୍ଗସ୍ ମୁଁ ପିଙ୍କ କଲର୍ର ଗ୍ରୋ କରିଥିଲି, ତ ଇଏ ମଧ୍ୟ ଏଥିରେ କଢ଼ ଆସିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖନ୍ତୁ। ତ ଇଏ କେତେ ବଡ଼ ଗଛ ହେଇଗଲାଣି, କଢ଼ ଆସିନି, କିନ୍ତୁ ଏତେ ଦେଖନ୍ତୁ କେତେ ଛୋଟ ଗଛରେ ଏଥିରେ କଢ଼ ଆସିଗଲାଣି। ଏଇଟା ଦେଖନ୍ତୁ, ଫଙ୍ଗିସାଇଡ଼୍ ପାଣି ମୁଁ ଆଗେ ପ୍ରିପେୟାର କରିନେଲି। ତ ଏଠି ଦେଖନ୍ତୁ, ଆଗରୁ କିଛି କଟିଙ୍ଗସ୍ ମଧ୍ୟ ମୁଁ ଲଗେଇଛି। ଦେଖନ୍ତୁ, ଏଥିରେ ଏଇଟା ନୂଆ ପତ୍ର ଆସିଗଲାଣି। ଦେଖନ୍ତୁ, ଏଇଟା ମୋତେ ଡବଲ୍ ପେଟେଲ ବାଲା ଗୋଟେ ଇଏ ମିଳିଥିଲା କଟିଙ୍ଗସ୍, ଆମର ଗାୟତ୍ରୀ ମ୍ୟାମ୍ ଦେଇଥିଲେ। ତ ନୂଆ ପତ୍ର ଏଇଟା ଆସୁଛି, ଦେଖାଯାଉ ଗ୍ରୋ ହେଉଛି କି ନାହିଁ। ମୋତେ ଲାଗୁଛି ହେଇଯିବ। ତାପରେ ଏଇଟା ହେଇ ମୁଁ କଟିଙ୍ଗସ୍ ଲଗେଇଛି, ପିଚ୍ କଲର୍ ବାଲାଟା ଗୋଟେ କଟିଙ୍ଗସ୍ ଲଗେଇଛି, ବି ଲାଗୁଛି ଗ୍ରୋ ହେଇଯିବ। ଆଉ ଏଇସବୁ ଦେଖନ୍ତୁ, ଆର ବି ନୂଆ ପତ୍ର ହେଇ ଆସୁଛି। ଦେଖନ୍ତୁ, ପୁରା କୁନି କୁନି ପତ୍ର ଏଥିରେ ମଧ୍ୟ ଆସୁଛି। ଏଥିରେ ବି ଆସି ସାରିଲାଣି। ହେଇ ଦେଖନ୍ତୁ ନୂଆ ପତ୍ର। ଆକୁ ମୁଁ ଏବେ ଡିଷ୍ଟର୍ବ କରୁନାହିଁ, କାହିଁକିନା ମୁଁ ପୁରା ପାଖାପାଖି ଆକୁ ଗୋଟେ ମାସ ପୁରା ସେମିତି ଛାଡ଼ିଦେବି। ଇଏ ତ ମାନେ ଯେଉଁଟା ଗ୍ରୋ ହେବା କଥା ଆପଣଙ୍କର 15-20 ଦିନ ଭିତରେ ତା ମାନେ ଗ୍ରୋ ଜଣାପଡ଼ିଯିବ ଆପଣଙ୍କୁ ଗ୍ରୋ ହେଲା କି ନାହିଁ। କିନ୍ତୁ ତାକୁ ପୁରା ଛାଡ଼ିଦେବେ, ଗୋଟେ ମାସ ପାଖାପାଖି ତାକୁ ପୁରା ସେମିତି ଛାଡ଼ିଦେବେ, ତାକୁ ବିଲକୁଲ ବି ଡିଷ୍ଟର୍ବ କରିବେନି। ଇଏ ଯେଉଁ କଟିଂ, ସେଇ ଏକା କଟିଙ୍ଗସ୍ ମୁଁ ଏଇଥିରେ ଆଉ ଦୁଇଟା ମାନେ ଚାରା, ଏଇ ଦୁଇଟା କଟିଙ୍ଗସ୍ ଏଇଥିରେ ହିଁ ଲଗେଇବି। ନାଇଁ ଥାଉ, ଏଥିରେ ଲଗେଇବିନି, ଅଲଗା ଜାଗାରେ ମୁଁ ଲଗେଇ ନେବି, କାରଣ ଆକୁ ଆଉ ଡିଷ୍ଟର୍ବ କରିବିନି। ବାକି ଦେଖନ୍ତୁ ତ ସବୁ ପତ୍ର ମୁଁ ରିମୁଭ୍ କରିଦେଇଛି। ଆଉ ଏଠି ଦେଖନ୍ତୁ, ଇଏ ମଧ୍ୟ, ଆକୁ ମଧ୍ୟ ସବୁ ପତ୍ର ମୁଁ ରିମୁଭ୍ କରିଦେଇଛି। ସବୁ ତଳୁ ପତ୍ର ମୁଁ ଗୁଡ଼ାକ ରିମୁଭ୍ କରିଦେଇକି ତାପରେ ଆକୁ ଫଙ୍ଗିସାଇଡ଼୍ ପାଣି ଏଥିରେ ମୁଁ ପକାଇଦେବି। ଗୋଟେ ଜାଗାରେ ଆମେ ଯେତେବେଳେ ଅଧିକ କଟିଙ୍ଗସ୍ ଲଗେଇବା, ତାହେଲେ କଟିଙ୍ଗସ୍ ସଢ଼ିବାର ଚାନ୍ସ ଟିକେ କମ୍ ଥାଏ। ତେଣୁ ଚେଷ୍ଟା କରିବେ ଯେତେବେଳେ ଆପଣ କଟିଙ୍ଗସ୍ ଲଗାଉଛନ୍ତି, ଗୋଟିଏ ଜାଗାରେ ଟିକେ ଅଧିକ କଟିଙ୍ଗସ୍ ଲଗେଇବେ। ଏଇ ଯେମିତି ଦେଖନ୍ତୁ, ଏଇ ଗ୍ଲାସ୍ଟା, ଏଇ ଗ୍ଲାସ୍ରେ ମୁଁ ବହୁତ ଗୁଡ଼ିଏ କଟିଙ୍ଗସ୍ ଏବେ ଲଗେଇବି। ତ ସେଥିରୁ ଆମର ଯଦି 5ଟା କଟିଙ୍ଗସ୍ ବଞ୍ଚିଯିବ, ତାହେଲେ ବି ବହୁତ ବଢ଼ିଆ। କଟିଙ୍ଗସ୍ ଏସବୁ ଏଇ ଜାଗାରେ, ଏଇ ଛୋଟ ଛୋଟ ଜାଗାରେ ଯେତେବେଳେ ଅଧିକ କଟିଙ୍ଗସ୍ ଲାଗିଥାଏ, ଏଥିରେ ପାଣି ଜମିକି ରହିକି ସଢ଼ିବାକୁ ଚାନ୍ସ ମିଳିନଥାଏ। ତ ସେଥିପାଇଁ କଟିଙ୍ଗସ୍ ଭଲସେ ଗ୍ରୋ ହେଇଯାଇଥାଏ। ତାପରେ ଫଙ୍ଗିସାଇଡ଼୍ ପକାଇଲା ଦ୍ୱାରା ଆମର ଫଙ୍ଗସ୍ ମଧ୍ୟ ଲାଗିନଥାନ୍ତି। ତ ସେଥିପାଇଁ ଫଙ୍ଗିସାଇଡ଼୍ ପାଣି ଟିକେ ପକାଇଦେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣ କଟିଙ୍ଗସ୍ ଲଗାନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କର ଅଶୋକର କଟିଙ୍ଗସ୍ ଗ୍ରୋ ହେବ। ଆପଣଙ୍କୁ ମାର୍କେଟରୁ ଅଶୋକ ପ୍ଲାଣ୍ଟ କିଣିବାକୁ ପଡ଼ିବନି। ଯେଉଁଠି ଅଶୋକ ପ୍ଲାଣ୍ଟ ଆପଣଙ୍କ ସାଙ୍ଗସାଥି କି ପାର୍କ, ରାସ୍ତାକଡ଼ ଯେଉଁଠି ବି ଦେଖିବେ, ଯଦି କଟିଙ୍ଗସ୍ ଖଣ୍ଡେ ଆଣିକି ଏଇ ଟାଇପ୍ର ଲଗେଇଦେବେ, ଦେଖିବେ ଆପଣଙ୍କ କଟିଙ୍ଗସ୍ ନିଶ୍ଚିନ୍ତ ଭାବରେ ଗ୍ରୋ ହେବ ହିଁ ହେବ। କିଣିବାକୁ ଆପଣଙ୍କୁ ପଡ଼ିବନି ପ୍ଲାଣ୍ଟ। ପ୍ଲାଣ୍ଟ ନିହାତି ପଡ଼ୁଛି ଆପଣଙ୍କର ଭଲ ଭଲ କଲର୍ ନେଇକି 50-60ରୁ ଷ୍ଟାର୍ଟ ହେଉଛି, ଗୋଟେ ଗୋଟେ 70-80 ମଧ୍ୟ ନେଉଛନ୍ତି। ଟିକେ ଭଲ କଲର୍ର ଯଦି ଆପଣ ଆଣିବେ ପ୍ଲାଣ୍ଟ। ତ ଦେଖନ୍ତୁ, ଏଇ ଗୋଟେ ଜାଗାରେ ମୁଁ ସବୁଗୁଡ଼ାକ କଟିଂ, ଯେତିକ ଛୋଟ ପ୍ଲାଣ୍ଟର ଥିଲା ସବୁଗୁଡ଼ାକ କଟିଂ ଏଇ ଗୋଟିଏ ଜାଗାରେ ହିଁ ମୁଁ ଲଗେଇ ନେଉଛି। ସରି, ଏଇଟା ଏଇ ସିଡ଼୍ସ ଗୁଡ଼ାକ ରିମୁଭ୍ ଯାହା ବି ହେଲେ କରିବାକୁ ପଡ଼ିବ। ରିମୁଭ୍ ନ କଲେ ସିଡ଼୍ସରେ ତା ରହିବ। ଏଇ କଟିଙ୍ଗସର ମାନେ ସିଡ଼୍ସଟାକୁ ଡେଭଲପ୍ କରିବା ପାଇଁ ସେପଟରେ ଏନର୍ଜି ୱେଷ୍ଟ କରିବ, ଯେଉଁ ଏନର୍ଜିଟା କି ଆମର ଏପଟରେ ଚେରଟାକୁ ଡେଭଲପ୍ କରିବାରେ ଲଗେଇବା କଥା।
ଆଉ ଗୋଟେ କଟିଙ୍ଗସ୍ ବଳିଗଲା, ଦୁଇଟା କଟିଙ୍ଗସ୍ ତ ଏଇ ଜାଗାରେ ମୁଁ ଲଗେଇ ନେବି। ଯଦି ପାରିବେ ଆପଣ ଆଲୋଭେରା ପାଣି ମଧ୍ୟ ଗୋଟେ ଦିନ ଆଲୋଭେରାକୁ ପାଣିରେ ପକାଇକି ରଖିଦେବେ, ତା'ର ପାଣିଟା ମଧ୍ୟ ଦେଇଦେବେ, ବହୁତ ବଢ଼ିଆ। ମୁଁ ଆଲୋଭେରା ପାଣି ମଧ୍ୟ ଦିଏ। ନହେଲେ ଏବେ ଆପଣ ଆଗକୁ ଲଗେଇଦେଲେ ନା, ଆଉ 2-3 ଦିନ ପରେ ଆଲୋଭେରାର ପାଣି ଗୋଟେ ଦିନ ଆକୁ ଦେଇଦେବେ। ଏଇଟା ନିରଳା ବାଲିରେ ହିଁ ଲଗେଇବେ। ନିରଳା ବାଲିରେ ଲଗେଇଲେ ବହୁତ ଜଲ୍ଦି ସେଥିରେ ଚେର ଆସିଥାଏ। ଆଉ ଦେଖନ୍ତୁ, ଏଇ ଟାଇପ୍ର ଯେମିତି ବ୍ରାଞ୍ଚ ଟିକେ ମ୍ୟାଚର୍ ହେଇଥିବ, ଏଇ ଟାଇପ୍ର କଲର୍ ଥିବ ଦେଖନ୍ତୁ ବ୍ରାଞ୍ଚରେ, ତ ସେଇଭଳିଆ ବ୍ରାଞ୍ଚ। ଏଇଟା ଦେଖନ୍ତୁ, ମୁଁ ଗ୍ରୀନ୍ ବ୍ରାଞ୍ଚ ଲଗେଇଛି, ତଥାପି ମୋର ଲାଗୁଛି ଏଇଟା ଗ୍ରୋ ହେଇଗଲା ଭଳିଆ। ସେଇଥିପାଇଁ ମୁଁ ଟିକେ କନଫ୍ୟୁଜ୍ ରହୁଛି। କିନ୍ତୁ ଆପଣ ଯଦି ଏଇ ଟାଇପ୍ର ବ୍ରାଞ୍ଚ ନେବେ ତ ବିଲକୁଲ ବି ନଷ୍ଟ ହେବାର ଚାନ୍ସ ନାହିଁ। ଆପଣ ଏଇ ଟାଇପ୍ର ହିଁ ବ୍ରାଞ୍ଚ ସବୁବେଳେ ଚେଷ୍ଟା କରିବେ ନେବା ପାଇଁ। ଦେଖନ୍ତୁ, ଏଇଟା ମଧ୍ୟ ମୁଁ କଟିଂରୁ ଗ୍ରୋ କରିଛି। ଦେଖନ୍ତୁ, ଏଇଟା ହେଉଛି ୟେଲୋ କଲର୍ର ବଡ଼ ପତ୍ରବାଲା ଯେଉଁଟା, ଏଇଟା ମୁଁ କଟିଂରୁ ଗ୍ରୋ କରିଛି। ଆଉ ଗୋଟେ ମଧ୍ୟ ଗିଫ୍ଟ ମୁଁ ଦେଇଦେଇଛି ଅଲରେଡ଼ି ଆମର ଗାୟତ୍ରୀ ମ୍ୟାମ୍କୁ। ଆଉ ଏଇଟା ଦେଖନ୍ତୁ, କେତେ ବଢ଼ିଆ ଭାବରେ ତା'ର ଗ୍ରୋଥ୍ ଆସିଛି, ସୁନ୍ଦର ଲାଗୁଛି କେତେ। ଫୁଲ ଆସିନି ଏଥିରେ, କିନ୍ତୁ ଫୁଲ ଆସିଯିବ ଖୁବ୍ କମ୍ ଦିନ ଭିତରେ, ଏଥିରେ ଫୁଲ ପଳେଇ ଆସିବ। ତ ଜୟ ଜଗନ୍ନାଥ ବନ୍ଧୁ, ବାସ୍ ଆଜି ପାଇଁ ଏତିକି ଭିଡ଼ିଓ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ତା ସହିତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦେବେ। ଆଉ ଟ୍ରାଏ କରନ୍ତୁ ଏମିତି କଟିଂ ଲଗାଇବା ପାଇଁ। ନିଶ୍ଚିନ୍ତ ଏଇ ବର୍ଷା ଦିନରେ ଆପଣ ସକ୍ସେସ୍ ହେବେ।